ରଥଯାତ୍ରାକୁ ଆଉ ସପ୍ତାହେ ବାକି ଥିବା ବେଳେ ସମସ୍ତ ବିଭାଗ ପକ୍ଷରୁ ଠିକ୍ ଭାବେ ପ୍ରସ୍ତୁତି ଚାଲିଛି କି ନାହିଁ, ଆଜି ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଦିନ 11ଟା ସମୟରେ ବୈଠକ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଗମନାଗମନ, ରାସ୍ତାଘାଟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ସୁରକ୍ଷା ବ୍ୟବସ୍ଥା ଆଦି ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ବିଶେଷ କରି ରଥ ନିର୍ମାଣର ଅଗ୍ରଗତି, ନେତ୍ର ଉତ୍ସବ ପୂର୍ବରୁ ଏହା ଶେଷ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉତ୍ତର ରଖିବେ। ସେପଟେ ନୀତିକାନ୍ତି ପାଇଁ ବିଭିନ୍ନ ଦ୍ରବ୍ୟ ଯୋଗାଣ ନେଇ ମଧ୍ୟ ଆଲୋଚନା କରାଯିବ। ବୈଠକରେ ଆଇନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ଶକ୍ତି ଏବଂ ଗୃହ ଓ ନଗର ଉନ୍ନୟନ ଏବଂ ପର୍ଯ୍ୟଟନ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ହେବ ରଥଯାତ୍ରାର। ତା ପୂର୍ବରୁ ସବୁ ଆମର ବିଭିନ୍ନ ବିଭାଗର କାର୍ଯ୍ୟମାନଙ୍କୁ ଆମେ ମଧ୍ୟ ତଦାରଖ କରୁଛୁ ଆଉ ସମସ୍ତଙ୍କର କାର୍ଯ୍ୟ ବର୍ତ୍ତମାନ ଠିକ୍ ପେସ୍ରେ ଚାଲିଛି। ଆଉ ବିଶେଷ କରି ଆମର ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁଟା ରହିଛି, ସେ କାମ ମଧ୍ୟ ଯେଉଁ ସଞ୍ଜାଜପୁରରେ ରେଲୱେ ଓଭରବ୍ରିଜ୍ କରିଛନ୍ତି, ସେଇଟା ମଧ୍ୟ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଲାଣି ଆଉ ହୋପଫୁଲି ରଥଯାତ୍ରା ପୂର୍ବରୁ ସେଇଟା ମଧ୍ୟ ଓପନ୍ ହେଇଯିବ। ତା ସହିତ ଆମର ଯେଉଁ ମ୍ୟୁନିସିପାଲିଟି, PHD, R&B, medical, ତ ଏସବୁ ଡିପାର୍ଟମେଣ୍ଟ ମାନଙ୍କର କାମ ମଧ୍ୟ ସବୁ ୱାର୍ ଫୁଟିଂ ମୋଡ଼ରେ ସବୁ ଚାଲିଛି। ଆଉ ହୋପଫୁଲି ଆମର ସମସ୍ତଙ୍କ ସହଯୋଗରୁ ମହାପ୍ରଭୁଙ୍କ ଘୋଷଯାତ୍ରା ଶୃଙ୍ଖଳାର ସହିତ ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ।